ଆସନ୍ତା 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ସେ ଉଦ୍ଦେଶ୍ୟରେ ପ୍ରତିଷ୍ଠା ଦିବସ ହେଇଥିଲା। ସେ ଦିନ ଆମେ କିଭଳି କ'ଣ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ମତାମତ ନିଆଯାଇଥିଲା ଏବଂ କିଭଳି ଆମେ ଧୁମଧାମରେ ପ୍ରତିଷ୍ଠା ଦିବସକୁ ପାଳନ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପୃକ୍ତି କରିବା ଏବଂ ଆମ ସରକାର ଥିବା ସମୟର ସଫଳତାକୁ ପୁଣି ଥରେ ଲୋକଙ୍କ ପାଖରେ ମନେ ପକାଇବା, ଯେଉଁ କଥା ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ସବୁ ଜନସାଧାରଣଙ୍କ ପାଇଁ କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଯାହାଙ୍କ ନାମରେ ନାମିତ ହେଇଥିଲା, ସେଇ ବିଷୟ ଆଲୋଚନା ହେବ। ତେଣୁ ସମସ୍ତଙ୍କୁ ନେଇ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ଆଜି ହେଇଥିଲା।
ଆସନ୍ତା 26 ତାରିଖ ଦିନ ବିଜୁ ଜନତା ଦଳର ଜନ୍ମଦିନ ପାଳନ ହେବାକୁ ଯାଉଛି। ବିଜୁ ଜନତା ଦଳକୁ 27 ବର୍ଷ ପୂର୍ତ୍ତି ହେଲା, 28 ବର୍ଷରେ ପଦାର୍ପଣ କରିବ। ଦଳ ଯେଉଁ ନିଷ୍ଠାର ସହିତ ପ୍ରତିଷ୍ଠା ହେଇଥିଲା, ସେଇ ନିଷ୍ଠାର ସହିତ ବିଗତ 27 ବର୍ଷ ଓଡ଼ିଶାର ଲୋକଙ୍କର ସେବା କରିଚାଲିଛି। ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ନୂଆ ଓଡ଼ିଶା ଗଠନ ହେବାର ପ୍ରୟାସ କରିଛୁ ଆମେ। 70% ପଭର୍ଟିରୁ ଆସିକିରି ଆମେ ତାକୁ 11%ରେ ପହଞ୍ଚେଇଛୁ। ଓଡ଼ିଶାକୁ କ୍ଷୁଧାମୁକ୍ତ କରିବାରେ ସଫଳ ହେଇଛୁ। ବିକାଶର ଧାରା ବହୁତ ଲମ୍ବା ଅଛି। ତେଣୁ ଏଇ ସମସ୍ତ କଥାକୁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚେଇବା, ଲୋକଙ୍କ ପାଖରେ ବିକାଶର ଧାରାକୁ ବଜାୟ ରଖିବାର ପ୍ରତିଜ୍ଞା କରିବା, ଏଇ ସମସ୍ତ କଥା 26 ତାରିଖ ଦିନ ବ୍ରହ୍ମପୁର ସହରରେ ଆମେ ପାଳନ କରିବୁ। ସକାଳୁ ସନ୍ଧ୍ୟା ଭିତରେ କି କି କାର୍ଯ୍ୟକ୍ରମ ହେବ, ତାର ଆଜି ଖସଡ଼ା ତିଆରି ହେଲା। ସମସ୍ତ ବିଜୁ ଜନତା ଦଳର କର୍ପୋରେଟର, ନେତା, ଆମର ମେୟର, ଆମର ଜିଲ୍ଲାର ସଭାପତିଙ୍କର ସଭାପତିତ୍ୱରେ, ଚାଉବାବୁଙ୍କର ସଭାପତିତ୍ୱରେ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଉପସ୍ଥିତିରେ ଆଜି ସମସ୍ତ କଥା ଚର୍ଚ୍ଚା ଆଲୋଚନା ହେଇଛି। ତାର ଖସଡ଼ା ତିଆରି ହେଇଛି। ଜନ୍ମଦିନ ବ୍ରହ୍ମପୁର ସହରରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭବ୍ୟ ଭାବରେ ତାକୁ ପାଳନ କରିବେ। ବିଜୁ ଜନତା ଦଳ ଏକ, ବିଜୁ ଜନତା ଦଳର ବିକାଶର ଦଳ, ନବୀନ ବାବୁ ଆମର ନେତା, ବିଜୁ ବାବୁଙ୍କ ନାଁରେ ଦଳ, ବାକି ସବୁ ଏକ।